ସ୍ପେଶାଲ ଆଜିର ଦିନରେ ତୁମ ପାଇଁ ଏଇଟା। ବାह ବାह! କାଠ ଚୁଲି, ମଉସା ଛାଣୁଛନ୍ତି ବରା। ଏକ, ଦୁଇ, ତିନି ଜଣ କଣ୍ଟିନ୍ୟୁ। ବର୍ଷାଟା ଟିକେ ଆସିଯାଇଛି ତ ଏପଟେ ଆମର ଭାଇମାନେ ଟିକେ ଥଣ୍ଡା ପଡ଼ିଯାଇଛନ୍ତି।
ଅଟାରେ ଛଣା ହେଇକି ଗୁଡ଼ରେ
ଗୁଡ଼ରେ ପକା ହେଇଛି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ହେଉଛି ଆମର ସ୍ପେଶାଲ ଡେ। ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଆଜି ଜନ୍ମଦିନ, ଆଜି ଜନ୍ମୋତ୍ସବ ନା କ'ଣ ଭାଇ? ସେଇଆ ତ, ଆଜି ହେଉଛି ରାମନବମୀ। ଆଉ ଆମେ ରାମନବମୀ ଉପଲକ୍ଷେ ଆମେ ବାହାରିଛୁ ଆଜି। କେଉଁଠି ଯାଉଛନ୍ତି ପୁଅ? ନୟାଗଡ଼। ଆମେ ଯାଉଛୁ ନୟାଗଡ଼। ଆକ୍ଚୁଆଲି ଆମର ଆଜି ପ୍ଲାନିଂ ଥିଲା ଆମେ ଯାଇଥାନ୍ତୁ ଭଦ୍ରକ ଦେଖିବା ପାଇଁ, ତାର ବହୁତ ଇଚ୍ଛା। ଛାଡ଼ିଦେ ୟାର, ନା ଥାଉ, ଛାଡ଼ିଦେ। ଅଛି ତ, ମୁଁ ପା ଦେଖିଦେଇଥିଲି। ଆମେ ଆକ୍ଚୁଆଲି ୟାର ବହୁତ ଇଚ୍ଛା ଭଦ୍ରକରେ ଡିଜେ ଫିଜେ ଆସେ ଦେଖିବାକୁ, ସବୁ ବର୍ଷ ଆମେ ଯାଉ। କିନ୍ତୁ ଏ ବର୍ଷ ଆମେ ଟିକେ ନୂଆ ୟୁନିକ୍, ଏ ବର୍ଷ ଆମେ ଟିକେ
ଓଡ଼ିଶାର ଅଯୋଧ୍ୟା ଦେଖିବାକୁ ଯାଉଛନ୍ତି।
ଆମେ ଯାଉଛନ୍ତି ସେକେଣ୍ଡ ଅଯୋଧ୍ୟା ନୟାଗଡ଼ ଫତେଗଡ଼ରେ।
ଫତେଗଡ଼।
ଫତେଗଡ଼ ଆମର ଶ୍ରୀରାମଙ୍କର ମନ୍ଦିର, ଯୋଉଟାକି ଆମର ସେକେଣ୍ଡ ଅଯୋଧ୍ୟା କୁହାଯାଏ। ଆଉ ତ ସେଇ ଜାଗାକୁ ଆଜି ଆମେ ଯାଉଛୁ। ବାପା ବାଟେଇ ଦେଉଛନ୍ତି, ଖିଆପିଆ କରିନାହାନ୍ତି। ଆମେ ଏବେ ଟାଇମ୍ ହେଇଗଲା କେତେଟା? 1:30। ବାହାରିଲୁ, ପହଞ୍ଚିଯିବା ଆଉ 5ଟା ଭିତରେ ପହଞ୍ଚି ଟିକେ ଆପଣମାନଙ୍କୁ ମନ୍ଦିର ଦେଖିବା। ମନ୍ଦିରଟା ବଢ଼ିଆ ହେଇଛି, ମୁଁ ଦେଖିକି ଆସେ ବୁଲାବୁଲି କରିକି, ତାପରେ ତମେମାନେ ଯିବ। ଆଉ ନା।
କହିଦେଲେ ଆମେ ଖୁସି।
ନା, ବୋଉ ଯିବ, ବୋଉ ନେଇକି ଯିବି ଗୋଟେ ଦିନ।
ତ ବୋଉ ତାର ଯାଉ।
ହଁ, ଯାଇ ବୁଲାବୁଲି କରି ଟିକେ ଆସିବ। ସେ ମନ୍ଦିର ବଢ଼ିଆ ମନ୍ଦିର, ପୁରା ଏକ ନମ୍ବର। ଗାଡ଼ି ଯାଉଛି, ଗାଡ଼ି ଯାଉଛି। ଓକେ, ତ ଚାଲନ୍ତୁ, ଆପଣଙ୍କ ଆଡ଼େ ରାମନବମୀ ଉପଲକ୍ଷେ କ'ଣ ସବୁ ଚାଲିଛି ହେଲା କହିବେ। ତ ଏବେ ଆମେ ବାହାରି ଗଲୁ, ଚାଲିଲେ ଦେଖିବା କେତେ ସମୟ ଲାଗୁଛି। ଆଉ ଆପଣ ଭାବୁଥିବେ ଆମେ ସେଠି କେମିତି ବାହାରିଲୁ ଏତେ ଦୂର ଅଚାନକ। ଆକ୍ଚୁଆଲି ସେଠିକାର ଆମର ଯେଉଁ ଶ୍ରୀରାମ ସେବା ପରିଷଦ ପକ୍ଷରୁ ଆମେ ଟିକେ ଇନଭାଇଟ୍ ହେଇଛି, ଆଉ ତ ବାହାରି ଯାଉଛୁ ଆଉ ବୁଝିପାରୁଛନ୍ତି ତ। ଚାଲନ୍ତୁ, ଗୋଟେ ଦିନ ମହାପ୍ରଭୁଙ୍କ ନାଁରେ ଆଉ। ହଁ।
ମହାପ୍ରଭୁଙ୍କ ନାଁରେ ତ ସବୁଦିନ।
ସବୁଦିନ ଦିନଟା ଆକ୍ଚୁଆଲି ମହାପ୍ରଭୁଙ୍କର, କିନ୍ତୁ ଆଜି ଦିନଟା ସ୍ପେଶାଲ। ଆଉ ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀ।
ଗୀତଟା ଲଗା, ଜଲ୍ଦି ପକା। हर घर में अब एक ही नाम, जय श्री राम। अरे हर घर, ମୋର ଆକ୍ଚୁଆଲି ଏ ଜାଗାଟା ଟିକେ ପେନ୍ ହେଉଛି ତ ମୁଁ ଏଇଟା ଟିକେ ଟିକେ ମଝିରେ ମଝିରେ ଠିକ୍ କରିଦିଏ, କିଛି ଭାବିବେନି। अरे हर घर में अब एक ही नाम, एक ही नारा गूंजेगा। ओ भाई, अरे भारत का बच्चा बच्चा जय जय श्री राम बोलेगा। भारत का बच्चा बच्चा जय जय श्री राम बोलेगा। କଟକ ପାର ହେଇଗଲୁ, ଭୁବନେଶ୍ୱର ପାର ହେଇଗଲୁ, ଏବେ ଖୋର୍ଦ୍ଧା ଅଭିମୁଖେ ଆମେ ଚାଲିଛୁ। ଖୋର୍ଦ୍ଧାରୁ ପୁଣି ଆମେ ଆମର ଡେଷ୍ଟିନେସନକୁ ଟର୍ନ କରିବୁ, କ'ଣ ନୟାଗଡ଼। ଆମେ ଟିକେ ରହିଗଲୁ ଜଷ୍ଟ ଖୋର୍ଦ୍ଧାରୁ ଆମେ ନୟାଗଡ଼ ଯେଉଁ କଟିଲୁ, ଭିତରୁ ପଶୁ ପଶୁ ଗୋଟେ ବଜରଙ୍ଗୀ ଲସି।
କୋଉ ଲସି?
ବଜରଙ୍ଗୀ ଲସି, ରାବିଡ଼ି ଲସି। ଭାଇ କହିଲା ଲସି ପିଇବ, ଯା ଟିକେ ଦେଖିକି ତ ପୁଅ। ସାଙ୍ଗ, ଠିକ୍ ଅଛି ନା? ଭଲ ଲାଗିଲା? ରେଡ଼ି? ଆଉ ଟିକେ ଥଣ୍ଡା ହେଇଥାନ୍ତା। ହଁ।
ରାବିଡ଼ି।
ଖାଲି ରାବିଡ଼ି ତ ଉଡେଇ ଦେଇଥାନ୍ତେ। ରାବିଡ଼ି ଆଉ ଛେନା। ରାବିଡ଼ି ଛେନା।
ହଁ, ସେଇଟା ଇଏଟା ଦହି ରାବିଡ଼ିଟା ସେ କହିଲେ ହାଲକା ରାବିଡ଼ି ପଡ଼ୁଛି।
ଚାଲ ଯିବା, ଆମକୁ ଏଠୁ ଆହୁରି 50 କିଲୋମିଟର ବାଟ ରହିଲା। ଏ ସେରା ଆମର କୁଆଡ଼େ ଯିବେ ରେ? ନୟାଗଡ଼ ପା ଲେଖୁଛି ହଁ, ଆବେ ଡାହାଣକୁ କଣ୍ଟିଲୋ ଲେଖୁଛି।
କଣ୍ଟିଲୋ।
ହଁ, ଡାହାଣକୁ କଣ୍ଟିଲୋ, ବାଁ ପଟୁ ନୟାଗଡ଼ ଲେଖୁଛି ବେ। ଆମେ କୁଆଡ଼େ ଡାହାଣ ପଟୁ କଣ ପୁରେଇ ଦେଲୁ ବେ? ଓଏ, ଆମ ଗାଡ଼ିଟା କୁଆଡ଼େ ଏଡ଼େ ନେଇକି ପଳେଇ ଆସିଛି କିଲୋ। ସାଙ୍ଗ, ଦିନେ ଦିନେ ପହଞ୍ଚି ଯିବ ନେବେ, ଦିନେ ଦିନେ ପହଞ୍ଚ।
ଗୋଟେ ଯୋଉ
ଦେଖନ୍ତୁ, ଆଉ ଟିକେ କ୍ଲୋଜ ଦେଖିବା। पहाड़ तक आना चाहिए। ये देखो, କୋଉଠି ପହଞ୍ଚିଲେ ପୁଅ?
ଫତେଗଡ଼।
ଆମେ ଟିକେ ବର୍ତ୍ତମାନ ପହଞ୍ଚିଗଲୁ ଫତେଗଡ଼ ପାଖରେ। ଆକ୍ଚୁଆଲି ଏଇଠି ଆଙ୍କର ଛେନାପୋଡ଼, ନୟାଗଡ଼ ଛେନାପୋଡ଼ଟା ଫତେଗଡ଼ ଏଇ ଛକରେ ବହୁତ ଗୁଡ଼ିଏ ମିଳେ। ସେପଟ ନୟାଗଡ଼ ସାଇଡ଼ରେ ନାଇଁ, ଫତେଗଡ଼ ଛେନା ବି ଭଲ ଫେମସ୍। ହଁ, ଦେଖୁନ ଛେନାପୋଡ଼ ଦୋକାନ।
ସବୁଆଡ଼େ, ସେପଟେ ବି କଥା ହେଇଛି।
ହଁ।
କିନ୍ତୁ ଯେହେତୁ ଆଜି ରାମନବମୀଟା, ରାମଙ୍କ ଭକ୍ତ ଦୋକାନରୁ ଖାଇକି ଯିବା ଆଉ କଣ।
ଏଇଠି ଯା, ଏଇଠିକି ଯିବା। ବରା ଫରା ଛଣା ହେଉଛି, ଦେଖିବା। ଛେନାପୋଡ଼ ଖାଇବା, ବରା ଖାଇ ଆସିବା। ଦଶପଲ୍ଲା ଏପଟ ସାଇଡ଼୍ ରାମ ମନ୍ଦିର। ବାବା, ଚୁଲିରେ କେମିତି ଛଣା ହେଉଛି ବରା। ବାବା। ପୁଅ ଭାଇ, କାଠ ଚୁଲି, ଏ ମଉସା ଛାଣୁଛନ୍ତି ବରା। ଏକ, ଦୁଇ, ତିନି ଜଣ କଣ୍ଟିନ୍ୟୁ।
ଏଠି ସାଙ୍ଗ ଗ୍ୟାସ୍ କିଛି
ଏଠି ଗ୍ୟାସ୍ ବି ଦରକାର ନାହିଁ।
ହାଳ ତ ପଡ଼ିଛି ପୁରା।
ଏ ଦିଅ ଟିକେ ବରା ଟିକେ ଖାଅ ଦେଖିବା, ଛେନାପୋଡ଼ ତାପରେ ଖାଇବ।
କାଠ ଟିକେ ଦେଖିଦେ।
କାଠ ଫାଳିଆ କେତେ କେତେ ପଡ଼ିଛି। ଚାଲ ଚାଲ ଚାଲ, ମଗା ମଗା ବରା ଆଳୁଚପ ଆଣ ଗରମ ଗରମ। ହଁ, ଆସ ବସ ଏଠି। ଇଏ କାଠ ଫାଳିଆରେ ଜଣା ପଡୁଛି କେତେ ଫେମସ୍ ସାଙ୍ଗ। ଚାଲ, ଗରମା ଗରମ ବରା। ହଁ, ମୁଁ ଯାଉଛି ଯାଉଛି, ସିଆଡ଼େ ଯାଉଛି ଯାଉଛି। ମୋ ସାଇଡ଼୍ ଛାଙ୍କୁଛନ୍ତି, ଟିକେ ଦେଖେଇଦିଏ। ବାহ, ଏ ଆରମ୍ଭ ହେଲା ବୋଧେ, ଚାଲିବ, ଷ୍ଟାର୍ଟ ହେଲା। ଏ ରାତି 9ଟା 10ଟା, 9ଟା 10ଟା। ବାବା, ଆପଣଙ୍କର ଚୁଲି ଜବରଦସ୍ତ। ଏ ଚୁଲି ଆଉ କାଠ ଦେଖି ଆମେ ଖୁସି ହେଇଗଲୁ। ସାଙ୍ଗେ ସାଙ୍ଗେ ସରିବ। ବାବା, ଆଳୁ ଚପ୍ ପୁଅ ବେ, ଆଳୁ ଚପ୍, ବରା, ତରକାରୀ, ଗୁଲୁଗୁଲା ସବୁ ମିଶେଇକି। ବାহ।
ଆଗରୁ
ଆଉ ଆସିବା ପୂର୍ବରୁ ଟିକେ ବୁଲେଇବୁନୁ ନା? କେମିତି ଲାଗୁଛି କହ? ଠିକଠାକ ଅଛି? ଖୁସି ହେଲୁ? ବାସ୍, ଭାଇ ସାଙ୍ଗରେ ଆସିଲେ ଏମିତି ଖାଇବାକୁ ମିଳିବ।
ଆଉ ସବୁଠାରୁ ମତେ ଭଲ ଲାଗୁଛି ଏଇ ଜିନିଷ।
ଜରିଟା ଯୋଉ ଦଉଛନ୍ତି। 50-60 ବର୍ଷ ତଳର ଦୋକାନ। ଦୋକାନ ନାଁ କ'ଣ କହିଲୁ?
ହୁଲା ଭାଇ, ହୁଲା ଭାଇ।
ହୁଲା ଭାଇ ଦୋକାନ। ଏ ମଜା ଯାଉ ଦେଖିକି, ସେ ଯୋଉ ଛାଙ୍କୁଛନ୍ତି ହେଲା ମଦ ଚୁଲିରେ, ବଢିଆ ଲାଗୁଛି।
ବଡ଼ କଢ଼ା ଏକା ଯେ ବାହାରୁଥିବ ବୋଧେ 50-60 ଜଣ ପାଇଁ ଟିଫିନ।
ଆମେ ଆକ୍ଚୁଆଲି ଓହ୍ଲେଇଥିଲୁ ଛେନାପୋଡ଼ ଖାଇବା ପାଇଁ, କିନ୍ତୁ ଫାଷ୍ଟ ଖାଇଦେଲୁ ଆମେ ଟିକେ ବରା। ହଁ।
ଯୋଉଟା ଠିକ ଜିନିଷଟା ମିଳିବା କଥା ଯାହା ମିଳିଯିବ।
ଦେଖୁନା, ପୁରା ଅଥେଣ୍ଟିକ୍ ଚାଳିଆ ଦୋକାନ, ପୁରୁଣା ଦୋକାନ। ପାଣି ଲାଗିଗଲା ଆଉ କ'ଣ।
ପୋଡ଼ ପୋଡ଼ ପୋଡ଼।
ଆଉ ଟିକେ ଖାଇଦେ। ଖା, ମାଡ଼ିଯିବା। ମନ୍ଦିର ଦିନ ଅଛି, ଟିକେ ମନ୍ଦିର ଆଡ଼େ ବୁଲି ଦେଇକି ପଳେଇ ଆସିବା, ନହେଲେ ଟାଇମ୍ ଟିକେ କମ୍ ପଡ଼ିଯିବ ଆମକୁ, ବୁଝିଲ? ଏବେ ଆମେ ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ମନ୍ଦିର। ପୋଲିସ ତେନାତ ଅଛନ୍ତି, ଦେଖ ପୋଲିସ। ଏଇଠି ମନ୍ଦିରଟା ଉପରେ ଦେଖା ହେଲାଣି।
Meters, turn right.
Yes, turn right. ଦେଖିଲ, କାହାକୁ ଦେଖାଯାଉଛି କହିଲ? ଯାହାକୁ ଦେଖାଯାଉଛି କମେଣ୍ଟ କର। ଏ ଗଛ ଦେଖାଯାଉଛି, ଏଇ ଦେଖା, ଏଇ ଦେଖା।
ହଉଛି ନା।
ତଳକୁ କଲେ ହଁ।
ବଢିଆ ଲାଗୁଛି।
ହଁ।
ବଢିଆ ଲାଗୁଛି।
ଆଉ ଟିକେ ଲାଇଟିଂଟା ହେଇଗଲା ପରେ ଆଉ ଟିକେ ଭଲ ଲାଗିବ।
ସନ୍ଧ୍ୟା ଟାଇମରେ ସେ ଯୋଉ ଲାଇଟ୍ ଦେଇ ଲଗେଇଲେଣି।
ଧୂଳି ପ୍ରବଳରେ ଭାଇ, ଏଠୁ ଚାଲିକି ଯିବନି, ଧୂଳି ହେଇଯିବ ଗୋଟା।
ଚାଲିକି ପହଞ୍ଚି ପାରିବା ନା ପାହାଡ଼ ଉପରେ?
ନା, ଏବେ ଶ୍ରୀରାମ ମନ୍ଦିର ଅଭିମୁଖେ ଚାଲିଲୁ ପାହାଡ଼କୁ। ଏ ଦେଖନ୍ତୁ, ବାଇକ୍ ଫାଇକ୍ ଯାଉଛି, ଲୋକ ଚାଲିକି ବି ଯାଉଛନ୍ତି, ଅଟୋ ବି ପଳଉଛି। ଆଉ କ'ଣ ସାଙ୍ଗ ବେ, ତୋ ଅଟୋ ପଳେଇବ ଏଇଠି।
ହଁ, ମୋ ଅଟୋ ଇଏ ପାସେଞ୍ଜର ଅଟୋ ଯାଉଛି ମାନେ।
ତୋ ଅଟୋ ପୁରା ଟାଣିଦବା। କିନ୍ତୁ ସାଙ୍ଗ, ଏଇଠି ଗୋଟେ ଜିନିଷ, ଟିକେ ଧୂଳି ହଉଛି। ଏଇଟା ଧୀରେ ଧୀରେ ଡେଭଲପ ହବ ବୋଧେ।
ଏଇଟା କାମ ହଉଛି।
ଏଇଟା ନୂଆ କରି ହେଇଛି ନା।
ରାସ୍ତାଟା ହେଇନି।
ରାସ୍ତା କାମ ବର୍ତ୍ତମାନ ଚାଲୁଛି। ମାନେ ଏଇଟା କଣ କହିଲୁ, ପିଚୁ ହେଇଗଲା ପରେ ଦେଖିନୁ ଆମର ଯେମିତି ତରାତାରି ଫତାରି ସବୁଆଡେ ବଡ ବଡ ଜାଗାରେ ସବୁ ମନ୍ଦିର ଯୋଉଠି
ଏଇଟା ପିଚ ହେଇଯିବ, ତାପରେ ଏଟା ସବୁ କାମ ସାଇଡରେ ବ୍ୟାରିକେଡ ଲାଗିଯିବ, ବଢିଆ ଲାଗିବ ନା।
ରେଡି ରେଡି।
ପାହାଡ଼ କାଟିକି ରାସ୍ତା ହେଇଛି ମାନେ।
ଭଲ ପ୍ଲାନିଂ ରେ ହେଇଛି ନି।
ବଢିଆ ପ୍ଲାନିଂ। ଏଇଟା ଦୂରରୁ ଦେଖିବୁ ଡ୍ରୋନ୍ ପକେଇକି, ତାର ଦେଖିବୁ ତା ଲୁକ୍ ଟା ଦେଖିବୁ କେମିତି ବାହାରିବ। ଦେଖୁନୁ କେତେ ବଡ ଟର୍ନିଂ ଟା।
ଉଠିବାଟା ସବୁ।
ହଁ।
Continue on current road for about 900 meters.
ଏ ସବୁ ବସି ଯୋଉ ଥକି ଯାଉଛନ୍ତି ନା, ଟିକେ ରେଷ୍ଟ ଚିଲ୍ ମାରୁଛନ୍ତି।
ଏଇଟା ଜଙ୍କସନଟା। ଆରେ ଭାଇ, ସବୁ ଚାଲି
ବାବା, ଏଇ କଣ ବେ, ପୁରା ତୀକ୍ଷ୍ଣ ବେ, ହଁ।
ହଁ ଭାଇ।
ରହିଯା, ରହିଯା, ସେ ଲୋକଟା।
ଭାଇ।
ଏ ଭାଇ, ସାଙ୍ଗମାନେ, ଆମେ 1 କିଲୋମିଟର ଆମେ ଆସିସାରିଲୁଣୁ।
Finally ଆସିକି ପହଞ୍ଚିଗଲୁ।
ମୋ ସାଙ୍ଗ ଭିଡ଼ିଓ ଅନ୍ କରିନି, ତା ହାତରେ ଦେଇଛୁ କ୍ୟାମେରା।
ଏଇ ବାବୁ, ଏଇ ବାବୁ।
ମୁଁ ତ ପଛରେ ବସିଛି।
କୋଉଠି ରଖିବୁ ଏ ଗାଡ଼ି?
ଆଗ ଉପରକୁ ତ ଯାଉ। ଓ, ଆହୁରି ବି ଗୋଟେ ଷ୍ଟେପ୍ ଅଛି।
ଆସିଲେ ବି ଆମେ।
ପାର୍କିଂ ଆଉ ପୁରା କଣ ଡାଉନ ପଳେଇଲେ ବେ? ଆଉ ବଢିଆ ଜାଗାରେ କେମିତି ସବୁ ସିଷ୍ଟମଟା ଅଛି ଆ।
ସାଙ୍ଗମାନେ ପହଞ୍ଚିଗଲେ। କୋଉ ପଟେ? ପାହାଡ଼ ଉପରେ ପହଞ୍ଚିଲେ।
ପାହାଡ଼ ଉପରେ ପହଞ୍ଚିଗଲେ, ମନ୍ଦିର ପାଖକୁ ଯାଉଛନ୍ତି।
ମନ୍ଦିର ପାଖକୁ ଆମେ ଯାଉଛୁ ଟିକେ ହେଲା।
ଆହୁରି ପାହାଡ଼ ଅଛି।
ଟିକେ ଦର୍ଶନ କରିଦେଇକି ତାପରେ ଆମେ ତଳକୁ ଯିବା ସେ ଇଏ ଏରିଆ ପ୍ରୋଗ୍ରାମ ଏରିଆ।
ଫାଷ୍ଟ ଯୋଉଠିକି ଆସିଛନ୍ତି, ଦର୍ଶନ ଟିକେ କରିଦେବା ନା ଫାଷ୍ଟ।
ମହାପ୍ରଭୁଙ୍କ ଦର୍ଶନ ଫାଷ୍ଟ, ତାପରେ ଯାଇକି ଆଉ ଯା ନା କଣ କହୁଛୁ? ବର୍ତ୍ତମାନ ଆମେ ପାହାଡ଼ ଚାଲିଲୁ।
ସରୁନି।
ସରୁନି। ଏପଟେ ଯୋଉ ଆପଣ ଦେଖୁଛନ୍ତି, ଏଇ ଯୋଉ ଟେଣ୍ଟଟା, ଏଇଟା ଅନଲିମିଟେଡ ଖାଇବା ପୁରା ଶ୍ରଦ୍ଧାଳୁମାନଙ୍କ ପାଇଁ। ଏବେ ଆମେ ଉପରକୁ ଚଢିବା। ପାହାଡ଼ ଚଢି ଚଢି ଯାଉଛ।
ପାହାଡ଼ ସରିଯିବ, ଏଣ୍ଡ ହେଇଯିବ ମହାପ୍ରଭୁଙ୍କ ପାଖରେ।
ତମେ ଏତିକିରେ ହଉଛ, ସେତେବେଳେ ଶ୍ରୀରାମଜୀ କେତେ ପାହାଡ଼ ଚଢିଥିଲେ। ହଁ, ବଣ ଜଙ୍ଗଲ।
ସେଇଥିପାଇଁ ତ ଆମେ ଚଢି ଚଢି।
ହଁ, କଷ୍ଟ କଲେ ସିନା କୃଷ୍ଣ ମିଳିବେ। ବାह ବାହ ବାହ! ଓହୋ, ବଢିଆ ପବନ ଦଉଛି ନା?
ଚପଲ ରଖିକି ଯାଉଛନ୍ତି।
ଆମେ ବି ରଖିଯିବା। କେତେ ସୁନ୍ଦର ପବନ ଦଉଛି, କେତେ ବଢିଆ ଲାଗୁଛି। ଟୋଟାଲ ପୁରା ଟପ୍ ଅଫ୍ the heel. ଆମେ ହିଲ୍ ଟପ୍ରେ ଅଛୁ ବର୍ତ୍ତମାନ। ଆଉ ଦେଖନ୍ତୁ ସାଇଡ୍ ଭ୍ୟୁ, ମନ୍ଦିରର ସାଇଡ୍ ଭ୍ୟୁ। ଏପଟେ ମୁଖଶାଳା, ମନ୍ଦିର, କୁନି କୁନି ମନ୍ଦିର ଚାରିପଟେ। ଚାଲ, ସେପଟେ ଏଣ୍ଟ୍ରାନ୍ସଟା ନା, ଫ୍ରଣ୍ଟ ଏଣ୍ଟ୍ରାନ୍ସ। ତୁ ଯୋଉ କହୁନଥିଲୁ ସେପଟେ ଆସିବାକୁ, ଏପଟେ ଆସିଥିଲେ ଏଇଠି ଚଢିଥାନ୍ତୁ ଏଇ ସାଇଡ୍ରେ। ବାह ଭାଇ ବାହ! ଯଜ୍ଞ ଫଜ୍ଞ ସବୁ ହଉଛି ଆଉ ପୁରା ଘୋ ଘା।
ଲାଇନ୍ ପୁରା ଜବରଦସ୍ତ ଲାଗିଛି। ଆମେ 15-20 ମିନିଟ୍ ହେଲା ଛିଡ଼ା ହେଲୁଣୁ। ଆଗକୁ କେତେବେଳେ ବଢିବ ଆମେ ଜାଣିନୁ।
ଲାଇନ୍ କେତେ ଲାଗିଛି ଦେଖୁଛୁ ନା?
ହଁ, ଲମ୍ବା ଲାଇନ୍। ଆଗ ଟିକେ ଦେଖେଇଦିଅ, ଆଗଟା ଟିକେ।
ଆଉ ମାତ୍ର ଅଳ୍ପ ବାଟ ପରେ ଦର୍ଶନ ହବ। ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ଯାତନା କରିଦେଇଛୁ।
କିଛି ସମୟ ପରେ
ଏଇପଟେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର ଦେଖନ୍ତୁ। ଆଉ ସମସ୍ତେ ଭକ୍ତମାନେ ଏପଟେ ଲାଇନ୍ ଲଗେଇଛନ୍ତି ଦର୍ଶନ କରିବା ପାଇଁ। ଭିଡ଼ ରହିଛି। ଆମର ସରିଲାଣି, ଆମେ ବାହାରି ସାରିଲୁଣି, ଯିବା। ଆମର ଗୋଟେ ରାଉଣ୍ଡ ବର୍ତ୍ତମାନ ସରିଲା। ଏପଟୁ ଆମେ ଦର୍ଶନ କରିକି ଆସିଲୁ। ସାଙ୍ଗ ଏଠୁ ବାହାରୁଛି, ଆମେ ବାହାରିବା। ଏଇଟା ହଉଛି ମାହୋଲଟା, ବଢିଆ ଲାଗୁଛି।
ତୋର ଶ୍ରୀମନ୍ଦିର ଯିବାକୁ କରିଦେ, ତୋର ଶ୍ରୀମନ୍ଦିର
ବାବା, କି ପବନ ଦେଲା ରେ!
ତୋ ବଡ଼ ଦାଣ୍ଡରୁ
ପୁରା ଟାଇମିଂରେ, ପୁରା ଟାଇମିଂରେ ପବନଟା ଆସିଲା।
କାଲି ଆମ ପଟେ ହେଇଥିଲା, ଆଜି ଏଇ ପଟେ।
ସାଙ୍ଗମାନେ, ବର୍ଷାଟା ଟିକେ ଆସିଯାଇଛି ତ ଏପଟେ ଆମର ଭାଇମାନେ ଟିକେ ଥଣ୍ଡା ପଡ଼ିଯାଇଛନ୍ତି।
କାଳ ବୈଶାଖ, କାଳ ବୈଶାଖ।
ମାହୋଲ ଠିକ ଅଛି, କିନ୍ତୁ ବର୍ଷାଟା ଟିକେ ଆସିଯାଇଛି ତ କାଳ ବୈଶାଖୀ ଟାଇମ୍, ଆଉ କେତେବେଳେ କ'ଣ ଟିକେ ଥଣ୍ଡା ଅଛି। ବର୍ତ୍ତମାନ ଅଞ୍ଜଳି ମିଶ୍ର ଗଲେ ଆଉ ଭଜନ ଗାଇବେ। ଏମିତି ଚାଲିଛି, ଚାଲିଥିବ ଟିକେ। ବାବା ଆଇଲା ରେ।
ଆଇଲା, ଆଇଲା, ଆଇଲା।
ସାରି।
ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି। ସାରି ତ ବୁଝିଛି ସିଏ ଖୋଲି ପାରେ ଏ ଭବ ପଞ୍ଜୁରୀ।
ସାଙ୍ଗମାନେ, ବର୍ତ୍ତମାନ ଆମେ ସମସ୍ତେ ରିଟର୍ନ କରି ଯାଉଛୁ, ହେଲା। କାଳ ବୈଶାଖୀ ଆସିଗଲା, ଦେଖନ୍ତୁ ସବୁ ଉଡ଼ିଆ ଉଡ଼ି ହେଇଗଲାଣି ଧୂଳି ମଳି। ଆମେ କିଛି ସମୟ ପାଇଁ ବସିଥିଲୁ, କିନ୍ତୁ ହେଇପାରିଲାନି। ଯେତେ ସବୁ ଫିଲ୍ମ ଆର୍ଟିଷ୍ଟ, ସିଙ୍ଗର ସବୁ ଆସିଥିଲେ, ସବୁ ରିଟର୍ନ ହେଲା। କେହି ପରଫର୍ମାନ୍ସ କେହି ଦେଇପାରିଲେନି। ଭଜନ ଖାଲି ଗୋଟେ ଦୁଇଟା ଗାଇଛନ୍ତି, ଅଞ୍ଜଳି ମିଶ୍ର ଗୋଟେ ଗାଇଛନ୍ତି, ଆଉ ଜଣେ, ହଁ, ଏମିତି ବାସ୍ ସରିଲା। ସମସ୍ତେ ଯିଏ ଯେମିତି ଆସିଥିଲେ ସବୁ ନିଜ ନିଜ କାରରେ ବସିଛନ୍ତି ଏବେ, ସେମିତି ଆମେ ବି ବସିଛୁ। ସବୁ ବାହାରିବା ଏବେ ଆଉ।
ଭାଇ।
ହଁ।
ପ୍ରୋଗ୍ରାମ ସାରି ଦେଇକି ପଳେଇ ଆସିଲ?
ଇଏ ନା ବି ପ୍ରୋଗ୍ରାମ ଆରମ୍ଭ ହେଇନି, ପଳେଇ ଆସିଲେ। ଆଉ ଷ୍ଟେଜ ଚଢି ହେଲାନି, ପଳେଇ ଆଇଲା ଆଉ।
କାଳ ବୈଶାଖୀ ବିଦା କରିଦେଲେ।
ଏ ନା ଭାଇ, ବିଶ୍ୱାସ କରନ୍ତୁ, ଏତେ ଜୋରସରେ ପବନ ଦେଲା, ସେ ତାଙ୍କର ଏଲଇଡି ଫେଲିଡି ଭଲ ମନ୍ଦ ଷ୍ଟେଜ ଭାଙ୍ଗା ଭାଙ୍ଗି ଷ୍ଟାର୍ଟ ହେଇଗଲାଣି। ଏପଟେ ସିଙ୍ଗର କେହି ଗାଇନାହାନ୍ତି। ଅଧା artist ବର୍ତ୍ତମାନ ଆସୁଛନ୍ତି।
ଷ୍ଟେଜକୁ ତ ଚଢି ନାହାନ୍ତି କେହି।
ଷ୍ଟେଜ ମାତ୍ର ଦି ଜଣ ତିନି ଜଣ ଚଢିଛନ୍ତି।
ଦି ଜଣ।
ଗୀତ ଗାଇଛନ୍ତି ଖାଲି।
ହଁ, ଗୀତ ମାନେ ହଁ, ଜଷ୍ଟ ଆରମ୍ଭ ହେଇଛି।
ଆରମ୍ଭଟା। ସାଙ୍ଗ ତଳେ ଚାଲ।
ତମେ
ଯାଉଛି ନା ଗାଡ଼ିର ତଳେ।
ଜାଣିନାହାନ୍ତି ବୋଲି ଆଉ। ତ ଇଏ ହେଉଛି କଥା। ଆଉ ବହୁତ ଜୋରସୋରେ ବର୍ଷା ପବନ। ଆଜିର ବହୁତ ବଡ଼ ପ୍ରୋଗ୍ରାମ ଗୋଟେ ସେଠି ହଉଥିଲା, ସବୁ କ୍ୟାନସେଲ। ବଡ଼ ବଡ଼ ଲୋକ ଆସିକି ଫେରିକି ଯାଇଛନ୍ତି। ଆଉ ଆମ ଆଖି ଆଗରେ ଷ୍ଟାର ଲୋକମାନେ ସବୁ ଆସିକି ଧୁଆଁ ଧୁଳି ଖାଇଦେଇକି ପୁଣି ରିଟର୍ନ ହେଇକି ଗାଡ଼ିରେ ବସିଛନ୍ତି। ଭାଇ, ଅବସ୍ଥା ବହୁତ ଖରାପ। ଯାହା ହଉ, ଭଗବାନ ଦୟାରୁ ଆମେ ଆସିଲେ, ମହାପ୍ରଭୁଙ୍କ ହିଁ ଅଯୋଧ୍ୟା ଆମେ ଦର୍ଶନ କରିଗଲେ। ଆମେ ବି ଏଇ ଆଶା କରିବୁ ଆପଣମାନେ କେବେ ନା କେବେ ଆସିକି ଫତେଗଡ଼ ଗୋଟେ ୱାନ୍ସ ବୁଲିକି ଯାଆନ୍ତୁ।
ବହୁତ ସୁନ୍ଦର ଜାଗା।
ବହୁତ ସୁନ୍ଦର ଜାଗା।
ପାହାଡ଼ ଉପରେ।
ଧୀରେ ଧୀରେ ଡେଭଲପ ହଉଛି। ଆଉ ଆପଣମାନେ ଆସିଯାଆନ୍ତୁ, ଆଉ ଥରେ ଆହୁରି ଡେଭଲପ ହେଇଯିବ।
ନିହାତି।
ଆପଣମାନେ ଆସିକି ପହଞ୍ଚି ଯାଆନ୍ତୁ, ଭୟଙ୍କର ଡେଭଲପ।
ଚାଲ, କୁଆଡ଼େ ଯିବା? ମୁଁ କହିଲି ଆଉ ଗୋଟେ ପ୍ରୋଗ୍ରାମ କୁଆଡ଼େ ଚାଲିଲ ନା କଣ?
ହଁ, ନୂଆ ନୂଆ ଜାଗାକୁ ଆସିଛନ୍ତି, କିଛି କ'ଣ ବନାବନି ହଉଛି, ନେଇ ଯିବା ନା ନାଇଁ?
ନିହାତି। ବାପରେ!
ଏଇଟା କି ଆଇଟମ୍ ଆଜ୍ଞା?
ଉଖୁଡ଼ା।
ଉଖୁଡ଼ା ଡିପି ଡେଲି ଯାହାକି ଆମେ
ଭାଇ।
ଆଜି ନା କାଲି ଦେଖୁଥିଲୁ ଗୋଟେ କ'ଣ ପ୍ରୋଗ୍ରାମ, ଷ୍ଟେଜ ପ୍ରୋଗ୍ରାମ।
ଖାଇବା ସବୁଠି ତ ନା ହେଇଗଲା ଉଖୁଡ଼ା ଜଲେବି। ଭାଇ, ଖାଅ।
ଏଇଟା ଗୋଟେ ଅଟାରେ ଛଣା ହେଇକି ଗୁଡ଼ରେ
କୁଆଁରୀ ଖଜା। ଗୁଡ଼ରେ ପକା ହେଇଛି।
ଆମର ଏଇଟା କୁହନ୍ତି କୁଆଁରୀ ଖଜା।
କୁଆଁରୀ ଖଜା।
ବଢ଼ିଆ ଲାଗୁଛି।
କେବଳ ଅଟା, ଅଟାରେ।
ଏଇଟା କ'ଣ ପ୍ରୋଗ୍ରାମ ଗୋଟେ ଚାଲୁଥିଲା, ଷ୍ଟେଜ ପ୍ରୋଗ୍ରାମ।
ପକେଇଦେ ତାପରେ।
ଏ ବଜାରରେ ଦୋକାନ ବଜାର ବର୍ତ୍ତମାନ ବନ୍ଦ ହେଇଯାଇଛି, ନହେଲେ ଛାଇ ଛାଇରେ ପ୍ରାୟ ଯେତେ ସାରା ଦେଖନ୍ତୁ ସେଉ ଭର୍ତ୍ତି, ଗରମା ଗରମ ଛଣା ଚାଲିଛି। ଆର୍ କିଟି କିଟି ଅନ୍ଧାରରେ ଟିକେ ଟିକେ ଛୋଟ ନାଲି ଆଲୁଅରେ। ଆବେ ସାଙ୍ଗ, ଆମେ ତ ଖୋର୍ଦ୍ଧାରୁ ଏନ୍ଏଚ୍ ଧରିବା କଥା, ତୁ କୁଆଡ଼େ ଜଙ୍ଗଲ ଭିତରେ ବୋଧେ ପୁରେଇଲୁ।
ହ୍ୟାଲୋ।
ଏ ସାଙ୍ଗରେ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗରେ। ସାଙ୍ଗ, କଣ ବେ, ତାଙ୍କର ଫେଭରାଇଟ ଗୀତ ଲାଗିଲା, ସାଙ୍ଗ ଶୁଣୁଛି ଆଉ ହସୁଛି ଦେଖିକି। ଚନ୍ଦନ ଚନ୍ଦନ ବେ ସାଙ୍ଗ।
ଚନ୍ଦନ, ଚନ୍ଦନ।
ସେ ସମୟରେ
ପୁରା ଡ୍ୟାନ୍ସର ସବୁ ନା।
ଡ୍ରେସ୍ ପୋଷାକ ଦେଖୁଛୁ।
ଆରେ ଛୋଟୁ ଭାଇ।
ଆଜ୍ଞା।
ତୁ ତ ଆସିଲୁ ଅଯୋଧ୍ୟାରୁ, ଦେଖିଆ କୋଉଠୁ ଆସିଲୁ?
ଅଯୋଧ୍ୟା।
ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼। ଦେଖନ୍ତୁ, ଭାଇକୁ ସମ୍ମାନିତ କରାଗଲା। ବଢ଼ିଆ ହେଇଛି କିନ୍ତୁ ଜିନିଷଟା ନା, ଜବରଦସ୍ତ ଅଛି। ଆଚ୍ଛା, ତୁ ତ ଆସିଲୁ ଫତେଗଡ଼ରୁ, ଯାଇଥିଲୁ ଯାଜପୁର, ତୁ ବର୍ତ୍ତମାନ କୋଉଠି ଅଛୁ?
ପୁରୀ।
ଆଚ୍ଛା, ମହାପ୍ରଭୁ ଶ୍ରୀରାମଙ୍କର ଆଉ ଗୋଟେ ଜାଗା ପୁରୀ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ କହିକି ଆସିଲ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓ ରାମ ଭକ୍ତ ଆସି ତମ ଦୁଆରେ ଛିଡା ହେଲେଣି 15 ମିନିଟ୍ ହେଲା, ତମ ଗେଟ୍ ଖୋଲି ପାରୁନା।
ତମେ ବି କଣ?
ଚାବି କୋଉଠି ପାଇନି।
ହଁ।
ହଇଓ।
ଅପେକ୍ଷା କରି କରି ଶୋଇପଡ଼ିଥିଲେ।
Welcome କର ରାମ ଭକ୍ତଙ୍କୁ, welcome କର।
ଜୟ ଶ୍ରୀରାମ।
ଦେ ଭାଉଜ, ହାତ ଦେଇଦିଅ।
ଲୋକଙ୍କୁ ଉଠେଇଦେବେ ରାତିରେ।
ଦେଇଦିଅ। ଆଉ ଆସ, ଉପରକୁ ଆସ।
ସେଇଟା ତମ ପାଇଁ।
ଇଏ ତ ଥିଲା ଟ୍ରେଲର, ଏବେ ଦେଖିବା ଫିଲ୍ମ। ଫିଲ୍ମ ଦେଖିବା ପୁରା ମୁଭି। ଜୟ ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ବାବା, ଏଇ ନିଅ।
ନିଅ, ତମର ବା ଏଟା।
ନିଅ। କହନି କହନି।
ସେ ଆଜି ଫାର୍ଷ୍ଟ ଟାଇମ୍ କ'ଣ ଏକା ବସି ପଡ଼ିଛି, ତା ବୋଉ କହିଲା। ଆଉ ମୁଁ ହେଇଥିଲା ଆଉ ରହିପାରିଲିନି, ମୁଁ ପଳେଇ ଆସିଲି। ଆଉ ଟିକେ ଗିଫ୍ଟ ଦେଇଦେବା ତାକୁ। ଆଉ ଆସ।
ସେଇଟା ପକେଇଦିଅ ତା କାନ୍ଧରେ।
ଆଚ୍ଛା।
ହାଇ, ଇଏ हुई ना बात।
ଆଚ୍ଛା, बोलो जय श्री राम, जय जय श्री राम, जय जय श्री राम।
ନା, ତାର ଇଚ୍ଛା ନାହିଁ ଦବାକୁ। ଆସିବ।
ଦାଦା।
ଜୟ ଶ୍ରୀରାମ। ଟିକେ ହାତ ଉଠେଇ ଦିଅ।
ଦାଦା।
ଆସିବ।
ନମୋ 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 ନମୋ। ବାବା ବାବା
ସେ ସଡନ ମାନେ ଇଏ ହେଇଯାଉଛି।
ମାନେ ଯିଏ ଯେତେବେଳେ ଆସୁଛନ୍ତି ସିଏ ଭାବୁଛି ନିଜେ କନଫ୍ୟୁଜ ହେଇଯାଉଛି କୋଉଠି କେତେବେଳେ ରହୁଛି।
ସେ ବହୁତ ଖୁସି ହେଇଯାଉଛି। ଆସ।
ଆକ୍ଚୁଆଲି ଆମେ ଯାଇଥିଲୁ ଖୋର୍ଦ୍ଧା ପଟୁ, ଏପଟୁ ବୁଲିକି ଆମେ ଭୁବନେଶ୍ୱର ଦେଇ ଘରକୁ ପଳେଇଥାନ୍ତୁ। ତ ଏଠିକି ଆଉ 40 କିଲୋମିଟର ଦେଖେଇଲା। କହିଲି, 40 କିଲୋମିଟର ପୁଚକିନି ପଳେଇକି ଏପଟେ ବାହାର ପଡ଼ିବ, ମୋ ପୁଅଟାକୁ ଟିକେ ଦେଖା କରିବ। ତ ସେଥିଲାଗି ଆମେ ପୁଅ ପାଖକୁ ପଳେଇ ଆସିଲୁ ଆଜି। ତୁମକୁ ସ୍ପେଶାଲ ଆଜିର ଦିନରେ ତୁମ ପାଇଁ ଏଇଟା।
କଣ?
ସିଏ ଭାବୁଥିବ, ବାପା ତମେ ଯେତିକି ଦେଖଉଛ କେତେ ଧରିବି ଠିକ ନାହିଁ।
କିଏ ବାବା? ବାବାରେ, ମାମା କାହାନ୍ତି ଲୋ? ଏ ବାବା, ଶୁଣୁନୁ, ମାମା କାଇଁ ଲୋ? ମାମା କାହାନ୍ତି ଲୋ? କୋଉଠି ଅଛନ୍ତି ମାମା? ଗେଲୁନ।
ସିଏ କହୁଛି ଦାଦା କଥା କହୁନ।
ତ ସାଙ୍ଗମାନେ, ଏବେ ଆମେ ଫତେଗଡ଼ରୁ ପଳେଇ ଆସିଲୁ ଡାଇରେକ୍ଟ ପୁଅଟାକୁ ଟିକେ ଦେଖା କରିବାକୁ। ଏଇଠୁ ପାଖ ବୋଲି ପଳେଇ ଆସିଲୁ 40-50 କିଲୋମିଟର। ତ ଏଇପଟେ ଆମେ ହଁ।
ଖୁସି କଥା କ'ଣ ଗୋଟେ ଥିଲା ପରା? ପୁଅର ଗୋଟେ ଖୁସି କଥା।
ହଁ, ଖୁସି କଥା ହଉଛି ଆମ ପୁଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତା ନିଜ ଆଡୁ ଟ୍ରାଏ କରି ସେ ବସିଛି। ତ ମୁଁ କହିଲି,
ଆଣ୍ଠେଇବା ସ୍କିପ୍ କରିଦେଲା।
ଆଣ୍ଠେଇବା ସ୍କିପ୍ କରି ଡାଇରେକ୍ଟ ବସି ପଡ଼ିଲା। ତ ତାପରେ ଏବେ ଆମର ଖିଆପିଆ ଶୁଭଲକ୍ଷ୍ମୀ ବସେଇଛନ୍ତି, ଭାତ ଡାଲି କ'ଣ ସବୁ କରୁଛନ୍ତି, ଛୁଙ୍କ ଫୁଙ୍କ ଦେଉଛନ୍ତି। ଖାଇସାରିକି ତାପରେ ଆଡ଼ୁ ଆଡ଼ୁ ବାହାରି ଯିବୁ। ତା ସକାଳୁ ଡ୍ୟୁଟି ଅଛି, ନହେଲେ ଆଜି ରହିଯାଇଥାନ୍ତୁ ଆମେ। ହେଇ ଦାଦା ପୁତୁରା, ସୋନୁ ବାବା, ଆଇଟମ୍ ରେଡି ହେଲା କି ନାହିଁ? ଆମେ ଖାଇବୁ। ଡାଲି ହେଇଗଲା?
ଡାଲି ହେଇଯାଇଛି, ଆଳୁ ଭର୍ତ୍ତା ହେଇଯାଇଛି, ଦଳା ଦଳିଟା ହବ, ଖାଇବା ଆଉ।
ଭାଇ ଆମର ଦଳା ଦଳି ଷ୍ଟାର୍ଟ କଲେ। ହଁ, ଦଳାଟା ଷ୍ଟାର୍ଟ ହେଲା। ଏପଟୁ ଡାଲି ଆଉ ଆଳୁ ଚୋଖା ଆସୁଛି। ଏଥିରେ ଅଛି ଆମର
ଆଳୁ,
ଟମାଟୋ, ବାଇଗଣ,
ଜହ୍ନି ଭଜା।
ଭଜାକୁ ଦଳିବା।
ଭଜା, ଖାଲି ଆଳୁଟା ସିଝା।
ତମେ ଖାଇବ ନା ଆମ ସାଙ୍ଗରେ? ଆସ ଆସ, ଟିକେ ବସ ପଡ଼, ଆସ। ବଢ଼ିଆ ଆଇଟମ୍ କରୁଛ, ଡରୁଛ କଣ? ଦେଖ ଆଇଟମ୍ ଗଦା ହେଇଗଲା ଆଇଟମ୍, ଭାତ, ଡାଲି,
ଆଳୁ ଚୋଖା, ଆଳୁ ଦଳା, ଆଳୁ ଦଳା ଅଛି।
ଭାଇ।
ଆଜ୍ଞା।
ଖା, କେମିତି ହେଇଛି ଖାଲି କହ।
ଏଇ ଭୋକିଲା ଟାଇମ୍ରେ କେମିତି ହେଇଛି ପଚାରୁଛ? ପୁଣି ଭାଉଜ ହାତର ନା।
ଆଳୁ ଚୋଖା ପୁରା ଧୂଆଁ ହେଇଯାଇଛି।
ଭୋକ ପ୍ରବଳ।
ଆଉ
ଆଳୁ ଚୋଖାଟା ଚୋଖେଇ ଯାଇଛି।
ବଢ଼ିଆ ହେଇଛି।
ଆଳୁ ଚୋଖାଟା ଚୋଖା ଭଳିଆ ହେଇଛି।
ଜମା ଭଲ ହେଇନି, ଜମା ଭଲ ହେଇନି।
ସାଙ୍ଗ ବେ, ଏଇ ଯୋଉ ଶାନ୍ତିଟା, ସେଟା ତୁ ଯୋଉ କହୁଥିଲୁ ଖାଇବାକୁ ଢାବାରେ ପାଇଥାନ୍ତୁ?
ଦଳା କୋଉଠି ମିଳିବ?
ହଁ।
ଦଳା କୋଉଠି ମିଳିବ?
ପନିର ମିଳିବ, ଛତୁ ମିଳିବ, ଦଳା କୋଉଠି ମିଳିବ?
ଦଳା ମିଳିବନି।
ଏ ମା ପୁଅ, ଆଜିର ଭିଡ଼ିଓଟି ଟିକେ ଏଣ୍ଡ କରିଦଉନ, କରିଦିଅ ଟିକେ।
ପୁଅକୁ ଏଣ୍ଡ କରିବାକୁ ତାକୁ ନିଦ ନେଇ, 12ଟା ବାଜିଲାଣି।
ବାବା। ବାପକୁ ଦେଖିଛି, ତାକୁ ନିଦ ହବ ସାଙ୍ଗ। ବାପକୁ ଦେଖିଛି ନିଦ। ହେଇ ହେଇ ଡେଇଲା, ହେଇ ଡେଇଲା। ଶୁଣୁନୁ, ତେ ଏଣ୍ଡ କରିଦିଅ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ତାଙ୍କ ପାଇଁ ଗୋଟେ କମେଣ୍ଟ ହେଇଯାଉ। ନିଜେ ନିଜେ ତାର ଟ୍ରାଏ କରିକି ବସିଛି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଆଉ ସମସ୍ତଙ୍କୁ ଆଉ ଥରେ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ହେଭି ଅଛି।
ଅଯୋଧ୍ଯା ଫତେଗଡ଼ ବଢିଆ ଲାଗୁଛି। ବୁଲିବାକୁ ଗଲେ ଜଣା ପଡିବ।
ବାବା ଛଇ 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 ଛଇ, ସୁନୁନୁ ସୁନୁ ବାବା।